ସଂଘ ଗଜପତି ସଂଘ, ଏ ଗଜପତି ସଂଘର ସମସ୍ତ ସଭ୍ୟ ଏଠି ଆନନ୍ଦ ଉଲ୍ଲାସରେ ପ୍ରସାଦ ସେବନ ଉତ୍ସାହକୁ ଉପଭୋଗ କଲେ। ଜ୍ଞାନରଞ୍ଜନ ନାୟକ, ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀଙ୍କର ପ୍ରତିନିଧି। ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଗଜପତି କ୍ଲବର ଗଣନାଥଙ୍କ ପୂଜାରେ ଆଉ ସମସ୍ତେ ଉତ୍ସାହ। ଏ ଉତ୍ସାହଟା ହେଉଛି କେବଳ ପୂଜା ଉତ୍ସାହ ସହିତ ଭୋଜନ ଉତ୍ସାହ। କାରଣ ଆମେ ଜାଣିବା ଭିତରେ ପ୍ରଭୁ ଗଣପତି ସବୁବେଳେ ତାଙ୍କର ଆହାର କେମିତି ପେଟ ଭର୍ତ୍ତି ହେଇଥାଏ, ଆଜି ଆମେ ସେଠି ଅନୁଭବ କଲୁ। ତାଙ୍କ ପୂଜା ଉତ୍ସବରେ ପ୍ରତ୍ୟେକ ଗଜପତି କ୍ଲବର ପିଲାମାନଙ୍କର ଏତେ ଆଗ୍ରହ, ଏତେ ଉତ୍ସାହ, ସମସ୍ତଙ୍କ ପେଟ ଭରି ଗଜାନନଙ୍କ ଭଳିଆ ବି ଆମେ କରିଦେଲେ। ଏତେ ସୁସ୍ୱାଦୁ ପ୍ରସାଦ ହେଇଛି ଏଠି, ବହୁତ ଖୁସି ଲାଗିଲା। ଏଠି ପୂର୍ବତନ ଜିଲ୍ଲା ପରିଷଦ ଥିଲେ ଆମର ଚନ୍ଦନ ଭାଇ, ଆମ ସହିତ ଥିଲେ ମଣ୍ଡଳ ସଭାପତି ରଞ୍ଜିତ ବିଶାଲ ଭାଇ, ଆମର ମାନ୍ୟବର ମନ୍ତ୍ରୀଙ୍କର ସାନ ଭାଇ ସମାଜସେବୀ ସତ୍ୟ ଭାଇ ଏବଂ ଆମର ସଦର ବ୍ଲକର ଅଫିସ ସମ୍ଭାଳୁଥିବା ଦାୟିତ୍ୱରେ ଥିବା ଆମର ସମର ଭାଇ। ଆମ ସଂଘ ଗଜପତି ସଂଘ, ଏ ଗଜପତି ସଂଘର ସମସ୍ତ ସଭ୍ୟ ଏଠି ଆନନ୍ଦ ଉଲ୍ଲାସରେ ପ୍ରସାଦ ସେବନ ଉତ୍ସାହକୁ ଉପଭୋଗ କଲେ। ଏମିତି ଆଶା କରୁଛୁ ସବୁ ବର୍ଷ ଏ ପିଲାଙ୍କର ମଙ୍ଗଳ ରହୁ, ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ରହୁ, ପିଲାଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେଉ, ପ୍ରଭୁ ଭଗବାନ ଗଣପତିଙ୍କର ବିଘ୍ନନାଶନ ଯେମିତି ସାରା ପୃଥିବୀରେ ରହୁ ଏବଂ ପିଲାଙ୍କର ଆଗାମୀ ଭବିଷ୍ୟତରେ ଏଇ ପୂଜା ଅର୍ଚ୍ଚନା ଲାଗେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।